ତ୍ୱମେବ ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶେ ଅନ୍ୟ ଗ୍ରହଙ୍କର ବର୍ଣ୍ଣନ ସ୍ଥିତି ଯେ ସଂସାର। ରାଜା ପରୀକ୍ଷିତ ବାଚ ଭମୁନି ଏଥିର ତଦନ୍ତ ଶୁଣିଲେ ଜୀବଇ ପ୍ରତୀତ। ଆଦିତ୍ୟ ଦେବ ଯଥଚିତେ ମେରୁ ପ୍ରଦକ୍ଷିଣ କରନ୍ତେ, ଦ୍ୱାଦଶ ରାଶିଙ୍କ ସମ୍ମୁଖେ ଭୋଗ ସେ କରନ୍ତି ପ୍ରତ୍ୟେଖେ। ଆଦିତ୍ୟ ଗତି ବ୍ୟଗ୍ରତର ତହିଁରେ କେମନ୍ତେ ସଞ୍ଚାର, ଏଣେ ତ ମୋହର ସନ୍ଦେହ ଭମୁନି ତଦନ୍ତ ତୁ କହ। ଶ୍ରୀ ଶୁକବାଚ କୁଲାଳ ଚକ୍ର ପ୍ରାୟ ହୋଇ ଆଦିତ୍ୟ ରଥ ଯେ ଭ୍ରମଇ, ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ। କୁଲାଳ ଚକ୍ରର ସହିତେ କ୍ଷୁଦ୍ର ଜନ୍ତୁଙ୍କ ଗତି ମତେ, ସେ କାଳ ଚକ୍ର ଏକ ଦେଶେ ଭ୍ରମନ୍ତି ଯେ ଯାହାନ୍ ପ୍ରକାଶେ। ଧ୍ରୁବ ସୁମେରୁ ପଦକ୍ଷଣ କରି ଭ୍ରମନ୍ତି ଅନୁକ୍ଷଣ। ଆଦି ପୁରୁଷ ଭଗବାନ ସାକ୍ଷାତ ପ୍ରଭୁ ନାରାୟଣ, ତ୍ରୟୀମୟ ଯେ ତାଙ୍କ ମୂର୍ତ୍ତି କର୍ମ ବିଶୁଦ୍ଧିରେ ତା ଚିନ୍ତି। ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର କରିଣ ବ୍ରହ୍ମାଣ୍ଡ ଠାକୁର, ଷଡ଼ ଋତୁ ବସନ୍ତ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ଯେ ଋତୁ କାଳେ ଯେ ହୁଅନ୍ତି ଆପଣେ ବିଧାନ କରନ୍ତି। ଆଶ୍ରମ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ, ମହାପୁରୁଷ ମହାଜନେ ନାନା ଜଗରେ ଶ୍ରଦ୍ଧା ମନେ। ଯେ ତାଙ୍କ ଚରଣେ ସେବନ୍ତି ସକଳ ପାପୁ ସେ ତରନ୍ତି, ପରମ କଲ୍ୟାଣ ଲଭନ୍ତି ଅନ୍ତେ ପରମ ଗତି ପାଆନ୍ତି। ଏମନ୍ତେ ଶୁଣ ନୃପବର ସେ ସୂର୍ଯ୍ୟ ଆତ୍ମା ପ୍ରାଣୀଙ୍କର, ପୃଥିବୀ ଆକାଶ ମଧ୍ୟରେ କାଳଚକ୍ରରେ ଶୂନ୍ୟରେ ଦ୍ୱାଦଶ ମାସକୁ ଭୁଞ୍ଜନ୍ତି, ସମ୍ବତ୍ସର ନାମ ବହନ୍ତି। ମାସ କେବେ ନିପକ୍ଷ କରି ଭୁଞ୍ଜନ୍ତି ଅହୋରାତ୍ର କରି, ସେ ବେନି ମାସେ କରି ତୁ ସମ୍ବତ୍ସରରେ ଷଡ଼ ଋତୁ। ଯେ କାଳ ନବର୍ଦ୍ଧ ଭାଗେ ରହନ୍ତି କାଳଚକ୍ର ଲାଗେ, ତାକୁ ଅୟନ ବୋଲି କହି ଶୁଣ ରାଜନ ମନ ଦେଇ। ଦିବ୍ୟ ପୃଥିବୀର ସହିତେ ନଭମଣ୍ଡଳକୁ ଯାବତେ ରବି ଭୁଞ୍ଜନ୍ତି ଯେତେ କାଳେ ସମ୍ବତ୍ସରଟି ବଲି ତାରେ। ଏ ଅନନ୍ତରେ ହେ ରାଜନ ଚନ୍ଦ୍ରର ଏ ରୂପେ ଗମନ, ଲକ୍ଷେ ଯୋଜନର ଅନ୍ତରେ ସୂର୍ଯ୍ୟର ଠାରୁ ସେ ବିହାରେ। ପ୍ରବଳ ଗତି ତାର ଖରେ ଚନ୍ଦ୍ର ଭୁଞ୍ଜନ୍ତି ଯେବେ ଭାରେ, ସୂର୍ଯ୍ୟଙ୍କ ଭୋଗ ବେନି ପକ୍ଷେ ବେନି ନକ୍ଷତ୍ର ପାଦ ରଖେ। ପକ୍ଷ ଭୋଗକୁ ଏକ ଦିନେ ଭୁଞ୍ଜନ୍ତି ଅହରାତ୍ର ମାନେ। ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶିଧର, ଅହରାତ୍ର ସେ ଦେବଙ୍କର। ସେ ଶୁକ୍ଳ ପକ୍ଷରେ ବିହାର କ୍ଷୀଣ କଳାରେ ପିତୃଙ୍କର ଅହରାତ୍ର ହେ ନୃପବର। ସେ ଯେ ସକଳ ପ୍ରାଣୀଙ୍କର ଜୀବନ ଭୂତ ଶଶଧର, ଭୁଞ୍ଜନ୍ତି ତ୍ରିଶତ ମୁହୂର୍ତ୍ତ।
ଏକ ନକ୍ଷତ୍ର ଯଥୋଚିତ। ଏଣୁ ସେ ଅନାଦି ପୁରୁଷ, ଷୋଳଶ କଳା ସେ ବିଶେଷ। ଅମୃତ ଶରୀରକୁ ଧରି ପ୍ରାଣୀଙ୍କୁ ଆପ୍ୟାୟନ କରି, ମନୁଷ୍ୟ ପଶୁ ପକ୍ଷୀ ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି ଏହାଙ୍କ ହୃଦୟରେ ବସନ୍ତି। ଏଣୁ ସେ ସର୍ବ ଦୁଃଖ ଜ୍ଞାନ୍ତି। ଏହାର ଉର୍ଦ୍ଧ୍ୱେ ରାଜନ ତୃତୀୟ ଲକ୍ଷ ଯେ ଯୋଜନ, ଭ୍ରମନ୍ତି ନକ୍ଷତ୍ର ସକାଳେ ଜଗତ ପିତାର କୌଶଳେ। ଏସବୁ ନକ୍ଷତ୍ର ବିଖ୍ୟାତ ଅଭିଜିତ ତାରା ସହିତ ନକ୍ଷତ୍ର ଯେ ଅଷ୍ଟାବିଂଶତି ମେରୁରୁ ଦକ୍ଷିଣେ ବସନ୍ତି। 2 ଲକ୍ଷ ତାହାର ଉପରେ ଉଷନା ବାସ ଯେଉଁଠାରେ, ଆଦିତ୍ୟ ପ୍ରାୟ ନାନା ଗତି ପାରୁ ସେ ତାଙ୍କର ବସନ୍ତି। ଲୋକର ଯେ ଶୁଭ କଲ୍ୟାଣ ଏଥେ ସେ ନିତ ପରାୟଣ। ଏ ଗ୍ରହ ସଂସାର ଯେ ହେଲେ ବୃଷ୍ଟି ହୁଅନ୍ତି ମହୀତଳେ। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ। ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ ବୁଧ ନାମେ ଯେ ଚନ୍ଦ୍ରସୁତ, ତହିଁରେ ତାହାଙ୍କର ସ୍ଥିତ। ପ୍ରାଣୀଙ୍କ ସୁଖ ସେ ହେଉଥାଇ ଯେବେ ସେ ସୂର୍ଯ୍ୟ ବ୍ୟଗ୍ର ହୋଇ, ଅତି ପବନ ଖରତରେ ଅନାବୃଷ୍ଟି ଆଦି ଆଚରେ। 2 ଲକ୍ଷ ଯୋଜନ ଅନ୍ତରେ ମଙ୍ଗଳ ବୁଧଙ୍କ ଉପରେ। ଏଥି ଅନ୍ତରେ ଏହା ରହି ପ୍ରାଣୀଙ୍କ ମନ୍ଦ ଯେ କରଇ। ଏକ ରାଶିରେ ତିନି ପକ୍ଷେ ମଙ୍ଗଳ ଭୁଞ୍ଜଇ ପ୍ରତ୍ୟେକ୍ଷେ। ବକ୍ର ଭାବରେ ଭୋଗ କରେ ଏ କର୍ମେ ଦ୍ୱାଦଶ ରାଶିରେ। ମଙ୍ଗଳ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ। ତହିଁ ଅଛନ୍ତି ବୃହସ୍ପତି ଯେ ଦେବ ପୁରୋହିତ ହନ୍ତି। ଏକ ରାଶିରେ ସେ ବରସେ ଭୋଗ ଯେ କରନ୍ତି ସନ୍ତୋଷେ। ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୂଳର କଲ୍ୟାଣ। ଯେବେ ସେ ବକ୍ରଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ। ତହୁଁ 2 ଲକ୍ଷ ଯୋଜନରେ ରହିଅଛନ୍ତି ଶନିଶ୍ଚରେ। ଏକ ରାଶିରେ ଭୋଗ ତାର 30 ମାସ ନୃପବର। ଅଶାନ୍ତି ସକଳେ କରଇ ଅଧିକ କେ ଅବା ଭୁଞ୍ଜଇ। ତହିଁ ଉପରେ ହେ ରାଜନ 11 ଲକ୍ଷ ଯୋଜନ। ଋଷିଙ୍କ ବାସ ଯେ ସେଠାରେ ସେ କୃପା କରନ୍ତି ପ୍ରାଣୀରେ। ଲୋକଙ୍କ ଭାବନ୍ତି କୁଶଳ ଅଶେଷ କରୁଣାର ମୂଳ। ବିଷ୍ଣୁ ପଦକୁ ନିତ୍ୟ ଚିନ୍ତି ପଦକ୍ଷଣରେ ଭ୍ରମୁଛନ୍ତି। ସେ ମୁନିଗଣଙ୍କ ପୟରେ ମଚିତ ରହୁ ନିରନ୍ତରେ। କହଇ ନିଜ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାं ପଞ୍ଚମ ସ୍କନ୍ଧେ ଜ୍ୟୋତିଷ ଚକ୍ରବର୍ଣ୍ଣନಂ ନାମ ଦ୍ୱାବିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ଯଶ ଶ୍ୱାସତିं ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।